ବିଇଓ ଏବଂ ସିଆରସିସିଙ୍କ ପିସି କାରବାରର ଅଡିଓ clip ଭାଇରାଲ।
Hello sir.
Hello. ନମସ୍କାର, କୋଉଠି ଅଛ?
ସାର୍, ଉଦିଲିଗୁଡ଼ା ଅଛି ସାର୍। ସାର୍, କୁହନ୍ତୁ ସାର୍।
ଏ ଯୋଉ ଇଏଟା ଆହୁରି କଣ ଶବ୍ଦ ହଉଛି ଆହୁରି?
ଆଉ ସେ ଶବ୍ଦ ତ ଆମର ଅଫିସରେ ହଉନଥିଲା, ଆଉ ମୁଁ କଣ କରିବି ସାର୍?
ଅଫିସରେ ବୋଲେ ହଉନଥିଲା ବୋଲେ ମୁଁ ଭାବୁଛି ସେଟା ଉପରେ ଥିଲା ବୋଲେ ହଉନଥିଲା ନି?
ହଁ, ଆପଣ ତଳ ହେଇଯାଉଛି ତ, ଅତି ତଳ ହେଇଯାଉଛି, ଆପଣଙ୍କୁ ଟିକେ ଶୁଭୁଛି ଶବ୍ଦ ଆଉ।
ହଁ, ସେଟା ଏକା ପଚାରୁଛି, ନମ୍ବର ୱାନ୍।
ହଁ।
ନମ୍ବର ଟୁ, ଏବେ ଆସିବ କି?
ଆଜ୍ଞା। ସାର୍, କଣ ଆଜି କାମ ଅଛି ସାର୍?
ନା, ଏମିତି ଟିକେ କାମ ଥିଲା ଯେ ଅଫିସ ହେଲେ ସକାଳୁ ଆସ।
Sir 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 sir.
ଆଉ ଏବେ କାହିଁକି?
ସାର୍।
ସେ ତ ଇଏ ବାଦରେ କଥା ହବା ବୋଲୁଥିଲି।
ସାର୍।
କୋଉଟା ଯେ?
ଆଜ୍ଞା।
ୟୁନିଫର୍ମରେ ଯୋଉ ଦିଆ ହେଇଥିଲା, ତାର କଲେକ୍ସନ କଣ କରିଛ ପରା?
ଆଜ୍ଞା।
ୟୁନିଫର୍ମ।
ଆଜ୍ଞା।
ଇଏଟା ଲାଭଟା।
ନାଇଁ, ଗଲେ ସାର୍, ଗଲେ କଥା ହବା।
ହଁ, କେତେ ଟିଚର କହୁଥିଲେ ଟୁଟୁ ଜେନାକୁ ଦେଇଛି ବୋଲି କହୁଛନ୍ତି ଯେ, କାଇଁ ମତେ ଦେଲାନି।
ଆଜ୍ଞା ସାର୍।
ଇଏ ମତେ କହୁଥିଲା।
ସାର୍, ଦେଇଥିଲେ ମୁଁ ଦେବିନି ସାର୍, ନିଶ୍ଚିତ। ଆପଣ କାଇଁ ବ୍ୟସ୍ତ ଅଛନ୍ତି?
ହଁ, କଣ ସେ ଇଏ କହୁଥିଲା, ପୁରୁଷୋତ୍ତମ ବରା କହୁଥିଲା, ସବୁ ଟିଚର ଦେଇଛନ୍ତି କେତେ, ସେ ରଖିଦେଇଛି, ଦେଇନି ବୋଲୁଥିଲା।
ହଁ, କିଏ, କୃଷ୍ଣ?
ପୁରୁଷୋତ୍ତମ ବେହେରା।
ଓହୋ, ପୁରୁଷୋତ୍ତମ ବେହେରା ମତେ ଟଙ୍କାଟା ଦେଇନି, କିଛି କରିନି।
ଦେଖ, କଣ ଯଦି ଅଛି ବୋଲେ ଦିଅ ମତେ କାଲି।
ହଁ, ହଉ ସାର୍ ସାର୍ ସାର୍।
କୋଉ ବାବଦରେ ତମେ ତ ସିଆରସି ଗଲ, ଯାହା ଦେବାର ଅଛି ଦିଅ ମତେ।
ହଁ, ନା, ମୁଁ ସାର୍ ତ ଦିଏ, ଆଉ ଦେବିନି ନା?
ଦିଏ, ଏବେ ଲାଷ୍ଟ ଦିଅ, ସରିଲା ନା ତମ କାର୍ଯ୍ୟକାଳ, ଦିଅ।
କାର୍ଯ୍ୟକାଳ ସରିଲେ ବି ଦେବି ସାର୍, ମୁଁ ସାର୍ ସେ ବେଇମାନ ହେମିନି।
ହଉ, ବିଭିନ୍ନ ବାବଦରେ ଯାହା ଦେବା କଥା ତମର ଖାଉଛ ପିଉଛ, ମତେ କିଛି ନାହିଁ। ହଉ।
ହଁ ସାର୍ ସାର୍।
ବିଆରସି ତମର ଯୋଡି କରି ଖାଉଛନ୍ତି, ମତେ ଖାଲି କଥାଟା।
ନାଇଁ ସାର୍, ମୋର ସେ ନାହିଁ।
ଆଜି କୋଲ୍ଡ ଡ୍ରିଙ୍କସ 10 ଟଙ୍କା ଆଉ କିଛି ନାହିଁ।
ଆଜ୍ଞା।
ହଉ, କାଲିକି ଆସ, କଥା ହେବା ଆଉ କାହିଁକି।
ଆଜ୍ଞା।
ମାଲକାନଗିରି ଜିଲ୍ଲାରେ ପଦାରେ ପଡ଼ିଛି ପିସି କାରବାରର ଅଡିଓ କ୍ଲିପ୍। ତାହା ପୁଣି ଶିକ୍ଷା ବିଭାଗରେ ହେଉଛି ଦୁର୍ନୀତି। ପିଲାଙ୍କ ସ୍କୁଲ ପୋଷାକ ବାବଦରେ ଅର୍ଥ ମାଗୁଛନ୍ତି ମାଥିଲି ବିଇଓ। ଜିଲ୍ଲାରେ ଶିକ୍ଷା ବିଭାଗର ଏହି ଗୋଲକ ଧନ୍ଦା ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ମାଥିଲି ବିଇଓ ଗୌରୀଶଙ୍କର ଦାସ ପୂର୍ବତନ ସିଆରସିସି ମନୋରଞ୍ଜନ ଜେନାକୁ ପୋଷାକ ବାବଦରେ ମିଳିଥିବା ଅର୍ଥ ଆଣିଦେବାକୁ ଦାବି କରିଛନ୍ତି ଏବଂ ଅନ୍ୟ ଜଣେ ଶିକ୍ଷକ। ମାଲକାନଗିରି ଜିଲ୍ଲାରେ ଏବେ ଏହି ଘଟଣା ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପିସି କାରବାର ଚିତ୍ର ସ୍ପଷ୍ଟ ହୋଇପାରିଛି। ରାଜ୍ୟ ସରକାର ପାଞ୍ଚଟି ଯୋଜନାର କାର୍ଯ୍ୟକାରୀ କରିଥିବା ବେଳେ ଏହି ପିସି କାରବାରର ଅଡିଓ କ୍ଲିପ୍ ଏବେ ଉପହାସ ପାଲଟିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଉ ଜଣେ ଶିକ୍ଷକ ମଧ୍ୟ ବଦଳି ପାଇଁ ଲାଞ୍ଚ ଦେଇଥିବା ଅଭିଯୋଗ କରିଛନ୍ତି ଫୋନରେ। ଆଉ ଜଣେ ଶିକ୍ଷକ ମଧ୍ୟ ବଦଳି ପାଇଁ ଲାଞ୍ଚ ଦେଇଥିବା ଅଭିଯୋଗ କରିଛନ୍ତି ଫୋନରେ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।